ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଆପଣମାନେ ଭିଡ଼ିଓକୁ ସୁଟ୍ କରନ୍ତି, ସୁଟ୍ କଲା ସମୟରେ ଆପଣଙ୍କର ଭିଡ଼ିଓର କ୍ୱାଲିଟି ଠିକଠାକ ଥାଏ। କିନ୍ତୁ ଯେତେବେଳେ ଆପଣମାନେ ତାକୁ ଏକ୍ସପୋର୍ଟ କରିଥାନ୍ତି, ସେଭ୍ କରିଥାନ୍ତି, ସେଥିରେ କିଛି ଚେଞ୍ଜେସ୍ ଆଣିଥାନ୍ତି ବା ସେ ଭିଡ଼ିଓରେ କିଛି ଚେଞ୍ଜେସ୍ କରିବେ, ଯେମିତି କିଛି ଇଫେକ୍ଟ ଡାଳିବେ ବା କୌଣସି ଛୋଟ ମୋଟ ସେଟିଂସ୍ କଲା ପରେ ଆପଣଙ୍କର ଭିଡ଼ିଓ ଗୋଟେ ପ୍ରଫେସନାଲ ଲୁକ୍ ଆସିବ, ଯାହାକୁ ଆପଣମାନେ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନରେ ଏକ୍ସପୋର୍ଟ କରିଥାନ୍ତି ବା ଏକ୍ସପୋର୍ଟ କରିସାରିଲା ପରେ ଯେତେବେଳେ ଆପଣ ତାକୁ ୟୁଟ୍ୟୁବରେ ଅପଲୋଡ କରିଥାନ୍ତି, ସେହି ସମୟରେ ଆପଣଙ୍କର ଯେତେବେଳେ ଆପଣମାନେ ସୁଟ୍ କରିଥାନ୍ତି, ସେହି ସମୟର କ୍ୱାଲିଟି ଆଉ ଭିଡ଼ିଓ ଅପଲୋଡ କରିସାରିଲା ପରେ କ୍ୱାଲିଟି ଆପଣମାନଙ୍କର ଡିକ୍ରିଜ୍ ଆସିଥାଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଆପଣମାନଙ୍କୁ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନର ଯେହେତୁ ଆପଣମାନେ ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣଙ୍କର କ୍ୱାଲିଟି ଡିକ୍ରିଜ୍ ଆସୁଛି। ତ ଏହାକୁ ଯଦି ଆପଣମାନେ ଫୁଲ୍ HD କ୍ୱାଲିଟିର ଆପଣମାନେ ଭିଡ଼ିଓକୁ ସୁଟ୍ କରିଥାନ୍ତି, ତଥାପି ଆପଣଙ୍କର କ୍ୱାଲିଟି ଡିକ୍ରିଜ୍ ହେଇଥାଏ ଭିଡ଼ିଓ ଆଫ୍ଟର ଅପଲୋଡ କରିସାରିଲା ପରେ। କିନ୍ତୁ ଯଦି ଆପଣମାନଙ୍କୁ ଫୁଲ୍ HD କ୍ୱାଲିଟିରେ କରିବାକୁ ପଡ଼ିଥାଏ, ତାହେଲେ ଆପଣଙ୍କୁ ଏଠୁ ପେଡ୍ ଭର୍ସନ ବା ପଇସା ଦେଇ ଏଠି ଆପଣମାନଙ୍କୁ ଆପ୍ଲିକେସନକୁ ରେଜିଷ୍ଟର କରିବାକୁ ପଡ଼ିଥାଏ। ତାପରେ ଆପଣଙ୍କର କ୍ୱାଲିଟି ବେଟର ଆସିଥାଏ ଆଉ ଆପଣମାନେ ଭିଡ଼ିଓଜକୁ ବି ଅପଲୋଡ କରିସାରିଲା ପରେ ସେଠି ଆପଣଙ୍କର କ୍ୱାଲିଟି ବି ଭଲ ଆସିଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ କାଇନ୍ ମାଷ୍ଟର ଆପ୍ଲିକେସନରେ ଭିଡ଼ିଓଜକୁ ସୁଟ୍ କରି କାଇନ୍ ମାଷ୍ଟର ଆପ୍ଲିକେସନରେ ଭିଡ଼ିଓଜକୁ ଏକ୍ସପୋର୍ଟ କରିବେ, କ'ଣ କ'ଣ ସେଟିଂସ୍ ତାର ଫୁଲ୍ HD କ୍ୱାଲିଟିର କରିବାକୁ ହେଲେ କ'ଣ କ'ଣ ତାର ସେଟିଂସ୍ ରହିଛି ଓ ତାର ଫ୍ରେମ୍ ରେଟ୍ କ'ଣ ରହିବା ଦରକାର, ତାର HD ର କ୍ୱାଲିଟି କ'ଣ ରହିବା ଦରକାର, କେମିତି ଆପଣମାନେ ଫୁଲ୍ HD କ୍ୱାଲିଟିର ଆଫ୍ଟର ପବ୍ଲିସିଂ କଲା ପରେ ବି ଆପଣଙ୍କର କ୍ୱାଲିଟି ବେଟର ଆସିବ, ଯେମିତିକି ଆପଣମାନେ ଭିଡ଼ିଓକୁ ସୁଟ୍ କଲା ସମୟରେ ଆସିଥିଲା। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଏହି ବିଷୟରେ ମୁଁ ଆଜି ଡିସ୍କସନ କରିବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଯଦି ଆପଣମାନେ ଭିଡ଼ିଓରେ ୟୁଟ୍ୟୁବରେ ଅପଲୋଡ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଭିଡ଼ିଓ ସାଇଜ ଆପଣଙ୍କର ବା କ୍ୱାଲିଟି ଆପଣଙ୍କର ଯଦି ଡିକ୍ରିଜ ଆସୁଛି। ତ ହାଇ ଗାଇଜ, ମୁଁ ଶୁଭମ, ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ରେଟ୍ ଓଡ଼ିଶା ଟେକ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ନେଇ ଆସିଛି ମୋବାଇଲର ହୋମ୍ ସ୍କ୍ରିନ୍ ଉପରକୁ, ଯେଉଁଥିରେ କି ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଯଦି ଆପଣମାନେ ପ୍ଲେ ଷ୍ଟୋରରେ ନ ପାଉଛନ୍ତି, ତାହେଲେ ଆପଣମାନେ ମୋ ଡିସ୍କ୍ରିପସନରେ ଭିଜିଟ୍ କରନ୍ତୁ, ଡିସ୍କ୍ରିପସନରେ ଚେକ୍ ଆଉଟ୍ କରନ୍ତୁ। ସେଠି ଆପଣମାନଙ୍କୁ କାଇନ୍ ମାଷ୍ଟରର ଆପ୍ଲିକେସନଟି ମିଳିଯିବ। ସିମ୍ପଲ୍ ସେଠି ଆପଣମାନେ ଡାଉନଲୋଡ୍ କରିପାରିବେ ଆଉ ଆପଣଙ୍କ ଭିଡ଼ିଓଜକୁ ବି ଏଡିଟ୍ କରିପାରିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ଲିକେସନ ଓପନ୍ କଲା ପରେ ଏଇଭଳି କିଛି ତାର ହୋମ୍ ଇଣ୍ଟରଫେସ୍ ରହିବ। ତ ସିମ୍ପଲ୍ ଯେତେବେଳେ ଆପଣମାନେ ଏଠି ଆପଣମାନଙ୍କୁ ଭିଡ଼ିଓକୁ ଇମ୍ପୋର୍ଟ କରିବେ, ତ ଏଠି ପ୍ଲସ୍ ବାଲା ଆଇକନ୍ ଦେଖନ୍ତୁ, ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓକୁ ଅପଲୋଡ଼ କରିବାକୁ ହେଲେ ଏଠି ଆପଣମାନଙ୍କୁ 16:99 ରେଜୁଲେସନରେ ଭିଡ଼ିଓକୁ ଆପଣମାନଙ୍କୁ ଏଡିଟ୍ କରିବାକୁ ପଡ଼ିବ ବା ଏକ୍ସପୋର୍ଟ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ୟୁଟ୍ୟୁବର ଭିଡ଼ିଓ ଭଲ ଆସିବ। ତ ଏଠି ଗୋଟେ ଆପଣମାନଙ୍କୁ ଦେଖନ୍ତୁ, 16:9 ରେଜୁଲେସନ ଲେଖା ହେଇଛି, ଗୋଟେ 9:16 ରେଜୁଲେସନ ଲେଖା ହେଇଛି, ଆଉ ଗୋଟେ 1.1 ରେଜୁଲେସନ ଲେଖା ହେଇଛି। ତ ଆମକୁ ଯେହେତୁ ୟୁଟ୍ୟୁବ ଭିଡ଼ିଓଜ ପାଇଁ ଭିଡ଼ିଓକୁ କ୍ରିଏଟ୍ କରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ 16:9 ରେଜୁଲେସନକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନଙ୍କୁ ଯାହା ଯେଉଁ ଭିଡ଼ିଓ ବି ଆପଣମାନଙ୍କୁ ଏଡିଟ୍ କରିବାକୁ ଅଛି, ତ ସେଇ ଭିଡ଼ିଓକୁ ଏଠି ଆପଣମାନେ ସିମ୍ପଲର ସେଟିଂ ଇମ୍ପୋର୍ଟ କରିପାରିବେ। ତ ଇମ୍ପୋର୍ଟ କରିସାରିଲା ପରେ ଏଇଭଳି କିଛି ତ ପଳେଇ ଆସିଲା। ତ ପଳେଇ ଆସିଲା ପରେ ଏଠି ଆପଣମାନଙ୍କୁ ସେଟିଂସ୍ କ'ଣ କରିବାକୁ ପଡ଼ିବ? ଯଦି ଆପଣଙ୍କୁ ଭିଡ଼ିଓର କ୍ୱାଲିଟିକୁ ବେଟର କରିବାକୁ ହେଲେ ଆପଣମାନଙ୍କୁ ଏଠି ସେଟିଂ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହି ରହୁଛି। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ୍ ଦେଖନ୍ତୁ, ଏଠି ଲେଖା ହେଇଛି ସେଟିଂସର ଆଇକନ୍ ଗୋଟେ ଅଛି। ତ ସେଟିଂସର ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଯିବ "Audio fade out end of project"। ତ ଏହି ଯୋଉ "Audio fade out end of project" ଯୋଉ ଲେଖା ହେଇଛି, ସେଠି ଆପଣମାନଙ୍କୁ ଯଦି ଆପଣଙ୍କର ଏହି ବଟନଟି ଏନେବଲ୍ ହେଇକି ଅଛି, ତାହେଲେ ଆପଣମାନେ ଏଠିକୁ ତାକୁ ଏନେବଲ୍କୁ ଏଠି ଅଫ୍ କରିଦେବେ। କାହିଁକି ନା ୟାକୁ ଅନ୍ କରିବା ଦ୍ୱାରା ଆପଣଙ୍କର ଯୋଉ ଭିଡ଼ିଓଟି, ଲାଷ୍ଟ ଭିଡ଼ିଓଟି ଯେମିତିକି 2 ସେକେଣ୍ଡ ପୂର୍ବରୁ ଆପଣଙ୍କୁ ତାର ଭିଡ଼ିଓର ସାଉଣ୍ଡଟି ଧୀରେ ସ୍ଲୋ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ଏଠି ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କର ସାଉଣ୍ଡ ଯେଭଳି ଆପଣମାନେ ଯୋଉଭଳି ସ୍ପିଡର ଆପଣମାନେ ଥିବ, ସେଇଭଳି ସ୍ପିଡର ହବ, ସାଉଣ୍ଡ ଡିକ୍ରିଜ୍ ହବ ନାହିଁ। ତ ଇଏ ହେଉଛି ଫାର୍ଷ୍ଟ ସେଟିଂ। ତ ସେକେଣ୍ଡ ଆମେ ଯିବା। ତ ଏଠି ଆପଣଙ୍କୁ ଭିଡ଼ିଓକୁ HD କ୍ୱାଲିଟିର କରିବାକୁ ହେଲେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠି ଆପଣମାନଙ୍କୁ ସିମ୍ପଲ ଏଠି ସେଭ୍ ଅପସନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି କିଛି ଆପଣଙ୍କୁ ଅପସନ୍ ଦେଖାଯିବ। ଏଠି ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଠି ଫାର୍ଷ୍ଟରେ ଲେଖାଯାଇଛି ରେଜୁଲେସନ୍ ଆଉ ସେକେଣ୍ଡରେ ଅଛି ଫ୍ରେମ୍ ରେଟ୍। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ, କାହିଁକିନା ଏଠି ମୁଁ ସବୁ କିଛି ସେଟିଂସ୍ ଆପଣମାନଙ୍କୁ କହିବି, କେମିତି ଆପଣଙ୍କର ଭିଡ଼ିଓଜ କ୍ୱାଲିଟି HD କ୍ୱାଲିଟିର, ଫୁଲ୍ HD କ୍ୱାଲିଟିର ହେବ। ତ ଏଠି ଆମେ ଫାର୍ଷ୍ଟ ଦେଖିବା ରେଜୁଲେସନ୍। ତ ରେଜୁଲେସନରେ ଏଠି ଦେଖନ୍ତୁ ଲେଖା ହେଇଛି QHD 1440p, full HD 180p, ତ HD 720p, HD 540p। ତ ଏଠି ଆପଣମାନଙ୍କୁ ଫୁଲ୍ HD ଯଦି ଆପଣମାନଙ୍କୁ କରିବାକୁ ପଡ଼ିବ, ତାହେଲେ ଏଠି ଫୁଲ୍ HD quality 1080pରେ ଆପଣମାନଙ୍କୁ ଏଠି ରଖିବାକୁ ପଡ଼ିବ। ତ ଆଉ ରହିଲା ଫ୍ରେମ୍ ରେଟ୍। ଫ୍ରେମ୍ ରେଟ୍ରେ ଏଠି ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ ବାଇ ଡିଫଲ୍ଟ 25 ପଲ୍ରେ ଥାଏ। ତ ଏଠି ଆପଣମାନଙ୍କୁ 30 ଫ୍ରେମ୍ ରେଟ୍ କରିବାକୁ ପଡ଼ିବ। ତ 30 ଫ୍ରେମ୍ ରେଟ୍ କରିସାରିଲେ, ତାପରେ ଏଠି ଦେଖନ୍ତୁ ବିଟ୍ ରେଟ୍। ଦେଖନ୍ତୁ, ଲାଷ୍ଟ ଲେଖା ହେଇଛି ନା ଲୋ ବିଟ୍ ରେଟ୍ 10 Mbps। ତ ଏଠି ଆପଣଙ୍କର ବିଟ୍ ରେଟ୍ କମ୍ ଥାଏ ବା କମ୍ ଥିବ ବା ଅଧିକ ଥିବ। ତ ଏଠି ଆପଣମାନଙ୍କୁ 10 ବିଟ୍ ରେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଟ୍ କରିନେଉଛି 10 ବିଟ୍ ରେଟ୍। ଏଠି ଆପଣଙ୍କୁ 10 Mbps ରଖିବାକୁ ପଡ଼ିବ। Mbps ରଖିଲା ପରେ ଏଠି ଆପଣମାନେ ସିମ୍ପଲ୍ ଲେଖା ହେଇଛି ଆବାଉଟ୍ 360 MB export। ତ ଏଠି ଆପଣମାନେ ଏକ୍ସପୋର୍ଟ କରିପାରିବେ। ଆଉ ଆପଣଙ୍କର ଏଠି ଆପଣଙ୍କର ଭିଡ଼ିଓ ଯେତେବେଳେ ସୁଟ୍ କରୁଥିଲେ, ତାହାର MB ବି ବହୁତ ଅଧିକ ଥିବ। ଯେମିତି ଏଠି ଦେଖନ୍ତୁ, କାଇନ୍ ମାଷ୍ଟର ଏକ୍ସପୋର୍ଟ କଲା ପରେ 3.63 MB ହେଉଛି। ତାମାନେ ଆପଣଙ୍କର ଯେତେବେଳେ ଆପଣ ସୁଟ୍ କରିଥିବେ ଭିଡ଼ିଓ, ଏଠି ଆପଣଙ୍କର 600 MB ବା 700 MB ଥିବ। ଏଠି ଆପଣଙ୍କର MBର ସାଇଜ୍ ବି କମିଯିବ ଆଉ ଆପଣଙ୍କୁ ଫୁଲ୍ HD କ୍ୱାଲିଟିର ଭିଡ଼ିଓ ବି ଗୋଟେ ଆପଣମାନଙ୍କୁ ରେଡ଼ି ହେଇଯିବ, ଯାହାକୁ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓଜ ବି କ୍ୱାଲିଟି ବି ବଢ଼ିଆ ଆସିବ। ଯେମିତିକି ଆପଣମାନେ ସୁଟ୍ କଲା ସମୟରେ ଯେଭଳିଆ କ୍ୱାଲିଟି ଥିଲା, ସେଇଟା ଆପଣମାନେ ୟୁଟ୍ୟୁବ ଭିଡ଼ିଓଜରେ ଅପଲୋଡ଼ କରିସାରିଲା ପରେ ସେଇଭଳି କ୍ୱାଲିଟି ପାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ୟୁଟ୍ୟୁବ ଭିଡ଼ିଓ ପାଇଁ କ୍ୱାଲିଟିକୁ ଇନକ୍ରିଜ କରିବା ପାଇଁ ଆପଣମାନଙ୍କୁ ଯୋଉ ଟିପ୍ସ ଆଜି ଆପଣମାନଙ୍କୁ ଦେଇଛି, ହୁଏତ ଆପଣମାନଙ୍କୁ ବହୁତ ଭଲ ଲାଗିଥାଇପାରେ। ଆଉ ଏହି ଟିପ୍ସକୁ ଆପଣମାନେ ଆପ୍ଲାଏ କଲେ ହିଁ ଆପଣମାନଙ୍କର ଭିଡ଼ିଓର କ୍ୱାଲିଟି ଇନକ୍ରିଜ ହେବ। ନା ଆପଣଙ୍କୁ କୌଣସି ପେଡ୍ ଭର୍ସନର ଆପ୍ଲିକେସନ ନେବାକୁ ପଡ଼ିବ, ନା କୌଣସି ଝିଞ୍ଝଟ ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି।